ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, ଆମ ଆଖି ସାମ୍ନାରେ ଯାହା ଘଟି ଯାଉଛି, ଆମେ ଯାହା ଦେଖୁଛେ, କେବେ କେବେ ତାହା ବି ମିଛ ପ୍ରମାଣିତ ହୋଇଯାଏ। କାରଣ ତା ପଛରେ ଅନେକ କାହାଣୀ ଥାଏ, ଯେଉଁ କାହାଣୀ ସେଇ ମିଛକୁ ପ୍ରମାଣିତ କରିଥାଏ। ତେବେ ଆପଣ କେମିତି ଜାଣିବେ ଆପଣ ଯାହା ସହିତ ରହୁଛନ୍ତି ବା ଆପଣଙ୍କ ଆଖପାଖରେ ଯେଉଁ ପରିବେଶରେ ଲୋକମାନେ ଯାଆସ କରୁଛନ୍ତି, ସେମାନେ କେତେ ଦୂର ଆପଣଙ୍କୁ ସତ କହୁଛନ୍ତି? ଆପଣ କୌଣସି ମିଛ କଥାରେ ଫସି ଯାଉନାହାନ୍ତି ତ? ଆପଣ କାହାର ମିଛ ଭାବନା ଭିତରେ ବୁଡ଼ି କରି ନାହାନ୍ତି ତ? ଗୋଟିଏ ଲୋକର ଗୋଟିଏ ମିଛ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ତେଣୁ ଆପଣ କେମିତି ଜାଣିବେ ଆପଣଙ୍କ ସାମ୍ନା ଲୋକ ଆପଣଙ୍କୁ ମିଛ କହୁଛନ୍ତି କି ନା? ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ କେମିତି ଆପଣ ଚିହ୍ନିବେ ମିଛୁଆ ଲୋକଙ୍କୁ। ସବୁଠୁ ବଡ଼ କଥା ହେଲା, ଗୋଟେ ସର୍ଭେ କରାଯାଇଥିଲା ଆଉ ସେ ସର୍ଭେରୁ ଜଣାପଡ଼ିଛି ନିଜ ଲୋକମାନେ ହିଁ ବେଶୀ ମିଛ କୁହନ୍ତି। 90% ମିଛ ଆପଣଙ୍କର ନିଜ ଲୋକ, ଯେଉଁମାନେ ଆପଣଙ୍କୁ ଭଲ ଭାବରେ ଜାଣନ୍ତି, ଯେଉଁମାନଙ୍କ ସହିତ ଆପଣ ଆପଣଙ୍କର ଇମୋସନ୍ ସେୟାର କରିଛନ୍ତି, ଯେଉଁମାନଙ୍କ ସହିତ ସୁଖ ଦୁଃଖ ସବୁକିଛି ଆପଣମାନେ ସେୟାର କରିଛନ୍ତି, ସେଇମାନେ ହିଁ ଦରକାର ପଡ଼ିଲେ ଦିନେ ନା ଦିନେ ଆପଣଙ୍କୁ ମିଛ କହି ଠକି ଦେଇପାରନ୍ତି। ଏହା ମୁଁ କହୁନାହିଁ, ଏହା ଏକ ସର୍ଭେ କହିଛି। ତେବେ କ'ଣ କହୁଛି ସର୍ଭେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଦେଖନ୍ତୁ ଏବଂ ଆପଣ ବୁଝିପାରିବେ ମିଛୁଆ ଲୋକଙ୍କ ଠାରୁ କେମିତି ଆପଣ ଦୂରେଇ ରହିବେ। ସେଇଥିପାଇଁ ସତର୍କ ରହିବାର ବେଳ ଆସିଯାଇଛି। ହୁଏତ ଏହି ଭିଡ଼ିଓ ଆପଣଙ୍କ ପାଇଁ ସତର୍କର ଘଣ୍ଟି ହୋଇପାରେ।
କିଛି ଖାସ୍ କଥା ଉପରେ ଧ୍ୟାନ ଦିଅନ୍ତୁ। ମିଛ କହୁଥିବା ବ୍ୟକ୍ତି ଆପଣଙ୍କୁ ବିଶେଷ କିଛି କଥା ଲୁଚାଇ ଦିଅନ୍ତି, ଛୋଟ କଥା ହେଉ କି ବଡ଼ କଥା। ଯଦି ଆପଣଙ୍କୁ କେହି କଥା ଲୁଚାଉଛି, ଜାଣିଦିଅନ୍ତୁ ସେ ମିଛ କହୁଛି। କିଛି ସତ ଲୁଚାଇବାକୁ ଯାଇ ବ୍ୟକ୍ତି ଆପଣଙ୍କ ସାମ୍ନାରେ ଏପଟ ସେପଟ କଥା କହି ଆପଣଙ୍କୁ ଦ୍ୱନ୍ଦ୍ୱ ଭିତରକୁ ଟାଣି ନେଉଛି, ନଚେତ୍ କଥାକୁ ଅଡ଼ୁଆ କରିଦେଉଛି। ଯଦି ଆପଣ କିଛି କଥା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଉ ସାମ୍ନା ଲୋକ ଉତ୍ତର ନ ଦେଇ ସେହି ବିଷୟରୁ ଅଲଗା ବିଷୟକୁ ଯାଇ ଚର୍ଚ୍ଚା କରୁଛି, ନିଶ୍ଚିତ ହୋଇଯାଆନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମିଛ କୁହାଯାଉଛି। ଯେଉଁମାନେ ମିଛ କୁହନ୍ତି, ସେମାନେ ବହୁତ ସ୍ୱାର୍ଥପର ଅଟନ୍ତି। କେବଳ ନିଜ ବିଷୟରେ ଚିନ୍ତା କରନ୍ତି, ନିଜକୁ ସବୁବେଳେ ଠିକ୍ ପ୍ରମାଣିତ କରି ରଖିଥାନ୍ତି। ଆପଣଙ୍କ ଜୀବନରେ ମଧ୍ୟ ଏଭଳି ଲୋକ ଆସୁଥିବେ, ଯେଉଁମାନେ କେବଳ କାମ ସମୟରେ ହିଁ ଆପଣଙ୍କୁ ଖୋଜୁଥିବେ, ଆପଣଙ୍କ ପାଖକୁ ଆସୁଥିବେ ନିଜର କାମ ହାସଲ କରିବା ପାଇଁ, ଯେଉଁଥିରେ ତାଙ୍କର କିଛି ସମସ୍ୟା ହେଉନଥିବ। ଏମାନେ ଆପଣଙ୍କ ସମସ୍ୟା ସମୟରେ ଆପଣଙ୍କ ପାଖରେ ଆଦୌ ନଥାନ୍ତି। ହଁ, ଏମାନେ ବହୁତ କହିବେ ମୁଁ ଅଛି, ଆମେ ଅଛୁ, ହେଲେ ଠିକ୍ ସମୟରେ ଆପଣ ନିଜକୁ ଏକା ପାଇବେ। ବାରମ୍ବାର ମୁଁ ଅଛି, ମୁଁ ଅଛି, ମୁଁ ତୋ ପାଇଁ ଅଛି, ମୁଁ ତୋ ପାଖରେ ଅଛି କହୁଥିବା ବ୍ୟକ୍ତିକୁ ଟିକିଏ ପରଖି ନିଅନ୍ତୁ। ଯେତେବେଳେ ଏମାନଙ୍କ କାମ ଥିବ, ଏମାନେ କହିବେ ତୁମେ ବହୁତ ଭଲ, ଶେଷ ଯାଏଁ ଆମେ ତୁମ ସହିତ ରହିବୁ। କିନ୍ତୁ ସତ କଥାଟି ହେଲା, ଏଭଳି ଲୋକ କେବେ ବି ଆପଣଙ୍କ ସାଥିରେ ନଥାନ୍ତି। ଯଦି ଏମାନେ ଆପଣଙ୍କ ସହିତ ଆଗକୁ ବଢ଼ୁଛନ୍ତି କେବଳ ନିଜ ସୁବିଧା ପାଇଁ, ଆପଣଙ୍କ ପାଇଁ ଏମାନେ ଭବିଷ୍ୟତରେ ଅସୁବିଧା ଟାଣି ଆଣିଥାନ୍ତି। ଆଉ ଏକ ବଡ଼ ଜିନିଷ, ମିଛ କହୁଥିବା ଲୋକ ସବୁବେଳେ ଆପଣଙ୍କ ଉପରେ ହିଁ ରାଗିବେ, ଆପଣଙ୍କ ଉପରେ ସବୁ ଦୋଷ ଲଦିବେ। ତାଙ୍କର ଖରାପ ସମୟ ଚାଲିଲେ ଏଥିପାଇଁ ସେମାନେ ଆପଣଙ୍କୁ ହିଁ ଦାୟୀ କରିବେ, ଆଙ୍ଗୁଠି ଆପଣଙ୍କ ଆଡ଼କୁ ହିଁ ଉଠାଇବେ। ଆଉ ଏସବୁ ଏଥିପାଇଁ ଏଭଳି ଲୋକ କରନ୍ତି ଯେମିତି ଆପଣ କେବେ ସେମାନଙ୍କ ଉପରେ ସନ୍ଦେହ ନ କରନ୍ତି। ତାଙ୍କ ମିଛ ଲୁଚାଇବା ପାଇଁ ଏମାନେ ବହୁତ ଚେଷ୍ଟା କରନ୍ତି, ବହୁତ ଚାଲାକର ସହ ମାପି ଚୁପି କଥା ହୁଅନ୍ତି, କିନ୍ତୁ ଆପଣଙ୍କ ବିଷୟରେ ସବୁ କିଛି କଥା ଆଦାୟ କରିନିଅନ୍ତି। ଯଦି ଆପଣଙ୍କ ସହ ଏଭଳି କିଛି ଲୋକ ଅଛନ୍ତି ବୋଲି ଆପଣ ଭାବୁଛନ୍ତି, ଅନୁମାନ କରୁଛନ୍ତି, ତେବେ ସେମାନଙ୍କ ଆଖି ଦେଖିବେ। ଆପଣଙ୍କ ଆଖିରେ ଆଖି ପକାଇ କେବେ ବି ଏମାନେ କଥା ହେଉନଥିବେ। ସ୍ଥିର ହୋଇ ଏମାନେ ଗୋଟେ ଜାଗାରେ ଠିଆ ହୋଇପାରିବେ ନାହିଁ କି ବସିପାରିବେ ନାହିଁ। ତା ଛଡ଼ା ଏଭଳି ଲୋକ ଜୋରରେ ଚିଲେଇ ଚିଲେଇ କଥା ହୁଅନ୍ତି, ନଚେତ୍ ବହୁତ ଧୀରେ କଥା ହୁଅନ୍ତି। ମିଛୁଆ ଲୋକ ସବୁବେଳେ ନିଜ କହିଥିବା କଥା ଭୁଲି ଯାଆନ୍ତି, କେତେବେଳେ କ'ଣ କୁହନ୍ତି କିଛି ମନେ ରଖନ୍ତିନି। ଯଦି ଆପଣଙ୍କୁ କହିଥିବା କଥା ଜଣେ ଭୁଲି ଯାଉଛି, ଆପଣ ସିଓର ହୋଇଯାଆନ୍ତୁ ସେହି ଲୋକ ଆପଣଙ୍କୁ ମିଛ କହୁଛି। ଯଦି ଆପଣ ମିଛ କଥା ଧରିବାକୁ ଚାହୁଁଛନ୍ତି, ତେବେ ଦେଖିବେ କିଛି ଦିନ ଅନ୍ତରରେ ସେହି ଲୋକଟି ସମାନ କଥାକୁ କେମିତି ବଦଳାଇ କହୁଛି। ଯଦି ସବୁଠି ଲୋକଟି ସମାନ କଥା କହୁଛି, ତେବେ ସେ ସତ କହୁଛି। ଯଦି ସମାନ କଥା କହି ସେଠାରେ ଆପଣଙ୍କୁ ଛୋଟ କରିବାକୁ ଚେଷ୍ଟା ଜଣେ କରୁଛି, ନିଜ କଥାକୁ ବଢ଼ାଇ କହୁଛି, ଜାଣିଦିଅନ୍ତୁ ଲୋକଟି ମିଛ କହୁଛି। ଯିଏ ମିଛ କୁହେ ସେ ଅନ୍ୟକୁ ଦେଖିଲେ ଈର୍ଷା କରେ। କିଏ ଭଲ ପିନ୍ଧିଲେ, ଭଲ ଖାଇଲେ, ଏମିତିକି ଅନ୍ୟ ସହ ଭଲରେ କଥା ହେଲେ ବି ମିଛୁଆ ଲୋକଙ୍କୁ ବହୁତ ବାଧେ। କାରଣ କେବଳ ନିଜ କଥା ଭାବନ୍ତି। ତେବେ ଦର୍ଶକ ବନ୍ଧୁ, କିଏ ମିଛ କହୁଛି, କିଏ ସତ କହୁଛି, ୟାକୁ ନେଇ ହରଣ ଗୁଣନ କରିବା ଆବଶ୍ୟକ ନାହିଁ। ଆପଣ କେବଳ ସାବଧାନ ରୁହନ୍ତୁ। କିଏ ମିଛ କହୁଛି, କିଏ ସତ କହୁଛି, ଆଜିଠାରୁ କେବଳ ଠଉରାଇବା ଆରମ୍ଭ କରନ୍ତୁ। ଆଉ ହଁ, ଏ ଭିତରେ ଆପଣ ଧନ୍ଦି ହୋଇ ରୁହନ୍ତୁ ନାହିଁ। ଯଦି ଆପଣଙ୍କୁ କାହା ସହିତ ସମ୍ପର୍କ ଆଗକୁ ବଢ଼ାଇବାକୁ ଭଲ ଲାଗୁଛି, ବଢ଼ାନ୍ତୁ। ଯଦି ଆପଣ ଜାଣୁଛନ୍ତି ଜଣେ ଆପଣଙ୍କୁ ମିଛ କହୁଛି, କିନ୍ତୁ ସେହି ମିଛରେ ଆପଣଙ୍କର କିଛି ଅସୁବିଧା ହେଉନାହିଁ, ତେବେ ବି ଆପଣ ଆଗକୁ ବଢ଼ନ୍ତୁ, କିନ୍ତୁ ସତର୍କତାର ସହ। ଆଉ ଏତିକି ଜାଣି ନିଅନ୍ତୁ, ଏକ ସର୍ଭେ କହୁଛି ସବୁଠୁ ନିଜ ଲୋକମାନେ ହିଁ ବେଶୀ ମିଛ କୁହନ୍ତି।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି? କିଛି ଗେସ୍ କରିପାରୁଛନ୍ତି କି ଆପଣଙ୍କ ସହିତ ବି ପୂର୍ବରୁ ଏଭଳି ଘଟିଛି? ଯଦି କୌଣସି ବି ସ୍ମୃତି ଆପଣଙ୍କର ମନେ ପଡ଼ୁଛି, ଯଦି କୌଣସି ଜାଗାରେ କୌଣସି ସମ୍ପର୍କ ଆଗରେ ଆପଣଙ୍କୁ ଝୁଣ୍ଟିବା ଭଳି ଲାଗୁଛି, ତେବେ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ହୁଏତ ଆପଣଙ୍କର କମେଣ୍ଟ ଆଉ କାହାର ଜୀବନ ବଦଳାଇ ଦେଇପାରେ। ମିଛ କହିବା ଆପଣ ବନ୍ଦ କରିଦିଅନ୍ତୁ, ଦେଖିବେ ଆପଣଙ୍କ ସାମ୍ନା ଲୋକ ବି ସାହସ କରିବେନି ଆପଣଙ୍କୁ ମିଛ କହିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।